ସିକ୍ୟୁରିଟି ଚାକିରି ନାଁରେ ଯୁବକଙ୍କୁ ଠକୁଛି ଟାଇଗର ନାମକ ସିକ୍ୟୁରିଟି ସଂସ୍ଥା। ମାତ୍ର ୭,୦୦୦ ଟଙ୍କା ଦରମା ଦେଇ ପୂରା 12 ଘଣ୍ଟା ଖଟାଉଥିବା ଅଭିଯୋଗ ହେଉଛି। ନା ରହିବାକୁ ଆଶ୍ରୟସ୍ଥଳୀ ଅଛି, ନା ଦରମା ଠିକ୍ରେ ମିଳୁଛି। ପାଠ ପଢ଼ି ବେକାର ରହିଥିବାରୁ ବାଧ୍ୟ ହୋଇ ଏହି ସଂସ୍ଥାରେ କାମ କରୁଛି, କିନ୍ତୁ ଏଥିରେ ପେଟ ପୁରୁନାହିଁ ବୋଲି କହିଛନ୍ତି ମୁନା, ଗଙ୍ଗାଧର ପେରୁବାକା ଓ ଅନ୍ୟ କେତେଜଣ ନିଜ ନାମ ଗୋପନ ରଖି ଅଭିଯୋଗ କରିଛନ୍ତି। ଯଦି କିଛି ଛୋଟମୋଟ ସମସ୍ୟା ହୁଏ, ତାହେଲେ ଦରମା ବନ୍ଦ କରିଦେଇ ପ୍ରତାରଣା କରୁଥିବା କହିଛନ୍ତି। 8 ଘଣ୍ଟା ବଦଳରେ 12 ଘଣ୍ଟା ଖଟାଉଛନ୍ତି, ଦରମା ବି ଠିକ୍ ଭାବରେ ମିଳୁନାହିଁ। ଏଭଳି ଶୋଷଣର ଶିକାର ହେଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ମେଗା ପ୍ରୋଜେକ୍ଟ ଅର୍ଥାତ୍ ଘରକୁ ପାନୀୟ ଜଳ ଯୋଗାଣ କରିବା ପାଇପଲାଇନ୍ ଜଗୁଆଳି ଭାବେ କାମ କରୁଥିବା ଯୁବକମାନେ। ତଦନ୍ତ କରିବାରୁ ଜଣାପଡ଼ିଲାନି, ଜଏନ୍ କରିବା ସମୟରେ ଏକ ଇଂରାଜୀ ଚୁକ୍ତିନାମାରେ ହସ୍ତାକ୍ଷର କରାଇ ଠକୁଥିବାର ଜଣାପଡ଼ିଛି। ଏପରିକି ଡ୍ରେସ୍ ପାଇଁ ମାସକୁ ୨,୦୦୦ ଟଙ୍କା ଦରମାରୁ କାଟୁଛନ୍ତି ବୋଲି ପେରୁବାକା କହିଛନ୍ତି। ଏନେଇ ସଂସ୍ଥାର ମୁଖ୍ୟ ମହମ୍ମଦ ଜାକାରିଆଙ୍କୁ ପଚାରିବାରୁ ସେମାନେ ଚୁକ୍ତିନାମାରେ ସ୍ୱାକ୍ଷର କରିଛନ୍ତି, ଆଗରୁ ଜାଣିକି କରୁଛନ୍ତି କହି କଥାକୁ ଏଡ଼ାଇଥିଲେ। ଯାହା ଜାଣିବାର ଅଛି ପସରା ୱେବସାଇଟ୍କୁ ଯାଇ ଖୋଜି ବାହାର କରନ୍ତୁ, ଆମେ 12 ଘଣ୍ଟାକୁ ୭,୦୦୦ ଦେଉଛୁ, ଏହା ମାନିଥିଲେ। ଏହି ଘଟଣାରୁ ଜଣାପଡ଼ୁଛି, ଶ୍ରମିକ ଆଇନ ଅନୁସାରେ କୁଶଳୀ ଶ୍ରମିକର ଦରମା ମଧ୍ୟ ମିଳିବା କଷ୍ଟକର ହେଉଛି। ଏନେଇ ରାୟଗଡ଼ା ଲେବର ଅଫିସରଙ୍କ ସହ ଯୋଗାଯୋଗ କରାଯିବାରୁ ତାହା ସମ୍ଭବ ହୋଇପାରିନଥିଲା। ରାୟଗଡ଼ାରୁ ଧନେଶ୍ୱର ରାଉତ, ଦ ଓଡ଼ିଶା ପୋଷ୍ଟ।
ଥିଲି।
ହଁ, ଅସୁବିଧା କ'ଣ ହେଇଛି ଆପଣଙ୍କର?
ଅସୁବିଧା କିଛି ନାହିଁ ଯେ ପଇସା ୭,୦୦୦ ଦେଉଛନ୍ତି ଲୋକମାନେ କହୁଛନ୍ତି, ଆଉ 12-13 ହଜାର ଦେଉଛନ୍ତି ସିକ୍ୟୁରିଟି ମାନଙ୍କୁ ବୋଲି କହୁଛନ୍ତି, ହେଲେ ଆମକୁ ୭,୦୦୦ ଦେଉଛନ୍ତି। 12 ଘଣ୍ଟା ଖଟଉଛନ୍ତି ଜବରଦସ୍ତି। କୁଆଡ଼େ କ'ଣ ଅସୁବିଧା ହେଲେ ଆମମାନଙ୍କୁ ନିନ୍ଦା କରୁଛନ୍ତି। ଟିକେ ଏପଟ ସେପଟ ଦୋକାନ ଫୋକାନ ନହେଲେ ଝାଡ଼ା ଫାଡ଼ା ଯାଇଥିଲେ ବି ସେଇଠି ବହୁତ ରିସ୍କ କରୁଛନ୍ତି, ଡ୍ୟୁଟି ନାହିଁ ଏମିତି ସେମିତି କହୁଛନ୍ତି, ଜବରଦସ୍ତି ଖଟଉଛନ୍ତି।